ପ୍ରଥମେ ଅଦିନିଆ ବର୍ଷା ଆଉ ଏବେ ମଣ୍ଡି ଅବ୍ୟବସ୍ଥା। ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡି ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। କେଉଁଠି ଡେରିରେ ମଣ୍ଡି ଖୋଲିବାରୁ ଚାଷୀ ଦଲାଲଙ୍କ ହାତରେ କମ୍ ଦାମରେ ଧାନ ଟେକି ଦେଉଛନ୍ତି ତ ଆଉ କେଉଁଠି ଟୋକନ ସମସ୍ୟା। ବାଲେଶ୍ୱର ନୀଳଗିରିରେ ବେଧଡ଼କ ଚାଲିଛି ଲଘୁ ଖଣିଜ ସମ୍ପଦ ଲୁଟ୍। ବେଆଇନ ଭାବେ ଲୁଟ୍ ହେଉଛି ବାଲି ପଥର। ଏନ୍ଜିଟି ଛାଟକୁ ବି ମାନୁନାହାନ୍ତି ମାଫିଆ। ବେଆଇନ ଇଟାଭାଟିକୁ ନେଇ ବଢୁଛି ଅସନ୍ତୋଷ। ତେଜିଲା ରାଜନୀତି, ମୁହାଁମୁହିଁ ବିଜେଡି ବିଜେପି। ଚାନ୍ଦବାଲିରେ ବ୍ୟାଙ୍କରୁ ଛାଏଁ ଛାଏଁ ଗାୟବ ହୋଇଯାଉଛି ଟଙ୍କା, ଜାଣୁନାହାନ୍ତି ଗ୍ରାହକ, ଖାଲି ହେଉଛି ଆକାଉଣ୍ଟ। 2024 ଡିସେମ୍ବର 26ରେ ଚାନ୍ଦବାଲି ବିଜୟନଗର ଗାଁର ପଦ୍ମଲୋଚନ ସାହାଣୀଙ୍କ ଆକାଉଣ୍ଟରୁ 85,000 ଗାୟବ ହୋଇଯାଇଥିଲା। ପରେ ଓଟିଭିରେ ଖବର ପ୍ରସାରଣ ପରେ 80,700 ଟଙ୍କା ଚେକ୍ ମାଧ୍ୟମରେ ଡିପୋଜିଟ୍ ହୋଇଥିଲା। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଠପଢ଼ା ବନ୍ଦ। ଅଧ୍ୟକ୍ଷଙ୍କୁ ମାଡ଼ ଘଟଣାରେ ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ମହାବିଦ୍ୟାଳୟର ଶିକ୍ଷକ ଅଣଶିକ୍ଷକ। ଗତ 30 ତାରିଖରେ ଅଧ୍ୟକ୍ଷଙ୍କୁ ମାଡ଼ ମାରିଥିଲେ ସାହିତ୍ୟ ଅଧ୍ୟାପକ। ଏବଂ ଗଜପତି ଜିଲ୍ଲା ସୀତା ପାହାଡ଼ରେ ପ୍ରସିଦ୍ଧ ମକର ମେଳା। ପାହାଡ଼ ଉପରେ ଓଡ଼ିଶା ସମେତ ଆନ୍ଧ୍ରର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ମାତା ସୀତାଙ୍କ ଦର୍ଶନ ପାଇଁ ଗହଳି। 5 ଦିନ ଧରି ଆୟୋଜିତ ହୋଇଥାଏ ମେଳା। ତ୍ରେତୟାର କିମ୍ବଦନ୍ତୀ ସହ ରହିଛି ସମ୍ବନ୍ଧ।